I live inside my own world of make-believe. Kids screaming in their cradles, profanities. I see the world through eyes covered in ink and bleach. Cross out the ones who heard my cries and watched me weep. I love everything.
Hello friends, ମୁଁ Blog YouTube channel ସ୍ୱାଗତ।
Fire.
ମୁଁ ଚନ୍ଦନ, ମୋ ବ୍ଲଗ୍ ଚନ୍ଦନ ଭିଟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ସଡନଲି ପ୍ଲାନ୍ ହେଲା ବୁଲିଯିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ବାହାରିଛୁ ବୁଲିଯିବା ପାଇଁ। ସଡନଲି ଗୋଟେ ପ୍ଲାନ୍ ଆସିଲା, ତ ଏବେ ଆମେ କିଛି ଚେଞ୍ଜ କରିନାହାନ୍ତି, ଆମେ କେଉଁ ଜାଗାକୁ ଯାଉଛୁ ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓରେ ଜମା ସ୍କିପ୍ କରନ୍ତୁନୁ, ଆଉ ଆମ ଭିଡ଼ିଓଟା ଏମିତି ଭଲ ପାଇବା ଦେଇଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଫଟାଫଟ। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁଣୁ। ଇଏ ଆମ ସୋରଡ଼ା ବ୍ରିଜ୍ ଦେଖିପାରୁଥିବେ, ଆଉ ଆମ ପଛପଟେ ବ୍ୟାକଗ୍ରାଉଣ୍ଡଟା। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖିପାରିବେ ଆମେ ଟୋଲଗେଟ୍ କ୍ରସ୍ କଲୁ। ତ ଏବେ ଆମେ ଯାଉଛୁ ସେ ଜାଗାଟାକୁ। ତ ଆପଣମାନେ ଭିଡ଼ିଓ ଦେଖିଯାଆନ୍ତୁ, ଜମା ସ୍କିପ୍ କରନ୍ତୁ, ସ୍କିପ୍ କଲେ ଆପଣ କିଛି ଜାଣିପାରିବେନି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ଦେଖିପାରୁଥିବେ ଇଏ ଆମ ସୁରତ ଜଷ୍ଟ ବାହାରିଲୁ ଏବେ। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଚାରି ସାଇଡ଼୍ ଲାଗୁଛି ଜଣୁ, ତ ଦେଖିପାରୁଥିବେ ଲାଇଟ୍ ଲାଗିଛି ଚାରି ସାଇଡ଼୍। ତ ରାସ୍ତା ଭାଇ ବହୁତ କଦର୍ଯ୍ୟ ଅଛି, ଆଉ ସରକାର ସହାୟତା ମିଳିଛି ନାହିଁ କହିପାରିବେନି ଭାଇ ଗାଁକୁ। ତ ଦେଖନ୍ତୁ, ଆମେ ଏବେ ଯାଉଛୁ। ତ ରାସ୍ତା ଆବଡ଼ା ଖାବଡ଼ା ଅଛି, ଖାଲ ଢେପ। ଆଚ୍ଛା, ହଁ, ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁଣୁ। ଆଉ ଷ୍ଟପ୍ କଥା।
ସାଙ୍ଗମାନେ, ଦେଖନ୍ତୁ କେତେ ଆମେ ପାଖାପାଖି ହେଲୁଣି, କେତେ ଗହଳି। ଆଜି ଲାଷ୍ଟ ଦିନ ତ ସେଥିପାଇଁ ପ୍ରବଳ ଗହଳି ଅଛନ୍ତି। ଆଉ ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖନ୍ତୁ ଆମ ସହିତ। ଆଉ ରାସ୍ତା ତ ଖରାପ ଅଛି, କ'ଣ କରିବା କୁହ?
ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଯାତ୍ରା ଦେଖିବା ପାଇଁ। ତ ବହୁତ ଗହଳି ଅଛି ଯାତ୍ରାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ପହଞ୍ଚିଗଲୁ ଫାଇନାଲି। ଦେଖିପାରୁଥିବେ କେମିତି ଗହଳି ଅଛି। ଫାଇନାଲି ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଆମ ଭଲେଣ୍ଟିୟର ଭାଇମାନେ ଅଛନ୍ତି ସାଇଡ଼ରେ ଜଗିଛନ୍ତି, ତ ସେଫ୍ଟି ପାଇଁ ସବୁ କିଛି ଦେଖିଛନ୍ତି, ତ ଫଲୋ କରିପାରିବେ। ବାଇକ୍ ଷ୍ଟାଣ୍ଡ ସାଇଡ଼ରେ ଅଛି ଏଇଟା ଭାଇ, ବାଇକ୍ ଷ୍ଟାଣ୍ଡ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପହଞ୍ଚିଛୁ। ତ ସାଇଡ଼ରେ ସରସ୍ୱତୀ ପୂଜା ଗୋଟେ ମନ୍ଦିର ଅଛି, ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏବେ ଆମେ ଯାଉ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ପଛରେ ଗୋଟେ ଯଜ୍ଞ ଚାଲିଛି। ତ ଫାଇନାଲି ଏବେ କେମିତି ଅଛି। ତ ଏଇଠି ପ୍ରବଚନ ମେଳା ଆମର ଚାଲିଛି। ତ ଏଇଟା ଆମ ସୋରଡ଼ା ପ୍ରବଚନ ଆସୁଛି। ତ ଏଇ ଆମର ଗୋଟେ ଏଣ୍ଟ୍ରି ଗେଟ୍ ଅଛି ସାଇଡ଼ରେ, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଜୟ ଶିବ, ଜୟ ଶଙ୍କର। ତ ଭଗବାନ ଧରି ଯାଉଛନ୍ତି, ଦେଖିପାରିବେ ଯଜ୍ଞ, ଗୋ ଯଜ୍ଞ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଗୋ ଯଜ୍ଞ ପାଇଁ ଯାଉଛି।
ଭାଇ ବଢ଼ିଆ, ଆମେ ସୁରମଣି ଆସିଲୁ, ଆମେ ସୁରମଣି ଆଇଛୁ ଯଜ୍ଞ ଦେଖିବାକୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସୁ ସୁରମଣି ପହଞ୍ଚିଗଲୁ ଫାଇନାଲି। ତ ଯଜ୍ଞ ଦେଖିବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସାଇଡ଼ରେ ଏଇଟା ଗୋ ଯଜ୍ଞ ଚାଲିଛି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍।
ଦେଖନ୍ତୁ, ଗୋ ଯଜ୍ଞ ଚାଲିଛି।
ବହୁତ ଖୁସି ଲାଗୁଛି ଆସିକିରି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗୋ ଯଜ୍ଞ ଚାଲିଛି। ତ ଗୋ ମାତାଙ୍କୁ ଏଠି ରଖିଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଠି ଘୃତ ଯଜ୍ଞ ଚାଲିଛି, ଦେଖିପାରୁଥିବେ। ତ ଏଇପଟେ ଦୀପ ଲଗାଯାଉଛି, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ସହିତ, କେତେ ସୁନ୍ଦର ମାନେ ଅତି ସୁନ୍ଦର ସହିତ ଲଗେଇଛନ୍ତି ଦୀପ ମାନେ, ଦେଖିପାରୁଥିବେ। ତ ଏଇଠି ତ ଫାଇନାଲି ଏବେ ଆମେ ଦେଖିପାରିବେ ମନ୍ଦିର ଭିତରେ ଆସୁଛନ୍ତି ଫ୍ରେଣ୍ଡସ୍। ତ ଇଏ ଆମର ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀ। ତ ଦେଖିପାରୁଥିବେ ଇଏ ଆମର ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀ ପୀଠ। ଫ୍ରେଣ୍ଡସ୍, ଇଏ ମନ୍ଦିର ଚାରି ସାଇଡ଼୍ ଦେଖିପାରିବେ, କେତେ ଭାବ ବିଭିନ୍ନ ପ୍ରକାର ମାନେ ମନ୍ଦିର ଚାରି ସାଇଡ଼୍ ଅଛି। ତ ଏଇ ନୂଆଗିରି ମନ୍ଦିରଟି ଭାଇ ଆଜି ଆମ ସୋରଡ଼ା ଠାରୁ ମାତ୍ର 10 କିଲୋମିଟର ସୁର ମନ୍ଦିରରେ ଅବସ୍ଥିତ ଅଛି। ପଛପଟା ଦେଖନ୍ତୁ କେମିତି ଅଛି ଆମର ଶ୍ରୀ ଶ୍ରୀ ମା ଠାକୁରାଣୀଙ୍କ ମନ୍ଦିର, ଦେଖିପାରୁଥିବେ। ଏଇଠି ଭାଇ ମାଙ୍କ ଏଇଠି ଠାକୁରାଣୀ ଅଛନ୍ତି, ଏଇଠି ଦେଖିପାରିବେ। ଫ୍ରେଣ୍ଡସ୍, ଆମେ ବୁଲୁଛୁ ଏବେ ଯଜ୍ଞ ଦେଖିପାରୁଥିବେ। ଏବେ ଆମେ ଯିବୁ, ଆମେ ଦେଖିବା ଆପଣମାନଙ୍କୁ ପ୍ରବେଶ ସେଇଠି ଦର୍ଶନ ଜଗନ୍ନାଥ ଦର୍ଶନ ଦେଖିବା। ତ ସାଇଡ଼୍ରେ ଦେଖନ୍ତୁ, ଏଇଟା ଭାଇ ପୁଲିସ ପ୍ରଶାସନ ସୂଚନା କେନ୍ଦ୍ର ଅଛି। ତ ଦି ସାଇଡ଼୍ ଭାଇ ବହୁତ ଖୁସି ଲାଗୁଛି ଆସିକି ଦେଖିପାରୁଥିବେ। ଏଇଟା ଆମର ନାମ ଯଜ୍ଞ ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ନାମ ଯଜ୍ଞ ଚାଲିଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଥରେ। ତ ଆମେ ଆଜି ଆସୁଛୁ ବୁଲିବା ପାଇଁ, ବହୁତ ଖୁସି ଲାଗୁଛି ଆନନ୍ଦର ଉତ୍ସବ ସହିତ।
ଗାଁ ଲୋକ ବି ସହାୟତା କରୁଛନ୍ତି।
ଆଉ ଗାଁ ଲୋକର ଭାଇ ବଢ଼ିଆ ସହାୟତା କରୁଛନ୍ତି। ଆଉ ସୁଯୋଗ ମାନେ ଏମିତି କିଛି ଆପଣ ହାତ ଛଡ଼ା କରନ୍ତୁ ନାହିଁ, ଆଉ ଭାଗ୍ୟ ଥିଲେ ଏମିତି ଯଜ୍ଞ ଆସିପାରିବେ। ତ ଆମେ ଯାଉଛୁ ଚଉଁରା ଆପଣଙ୍କୁ ଦେଖିବା। ଏখানে ମିନି ବଜାର ଅଛି, ଛୋଟ ଛୋଟ ଯାତ୍ରା ଦେଖିପାରିବେ, ସାମାନ ପତ୍ର କିଣିବା ଲାଗିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏখানে ଛୋଟ ଛୋଟ ଦୋକାନ ଅଛି। ତ ଏବେ ଆମେ ବାହାରି ପଡ଼ୁଛୁ ଯିବା ପାଇଁ। ଭାଇ, ଆପଣ ଯଜ୍ଞକୁ ଆସିଥିବେ, ଯଦି ପ୍ରସାଦ ଖାଇବେନି ତାହାର କିଛି ମୂଲ୍ୟ ହିଁ ନାହିଁ। ତ ଆପଣ ଜୀବନ ଭାଇ ବୃଥା। ତ ଏବେ ଆମେ ଆସୁ ସେଇ ଯଜ୍ଞ ପ୍ରସାଦ ଖାଇବା ପାଇଁ। ତ ଦେଖିପାରୁଥିବେ, ଫାଇନାଲି ପହଞ୍ଚିଗଲୁ ଫ୍ରେଣ୍ଡସ୍।
ଜେଣ୍ଟସ ଦୋକାନ ବହୁତ ଜିନିଷ ଅଛି। ଖଲି ପକେଇଲେ
ହଁ, ହେଇଯିବ, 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 ହେଇଯିବ ବାପା, ହେଇଯିବ। Thank you. ଦେଖିପାରିବେ ଆମ ଚାରି ସାଇଡ଼୍ ଲୋକମାନେ ବସିଛନ୍ତି ଖାଇବା ପାଇଁ। ତ ବହୁତ ସୁନ୍ଦର ସହିତ ସାହାଯ୍ୟ ସହିତ ମାନେ ଭଗବାନ ପ୍ରସାଦ ସେବନ କରିବା ଲାଗିଛନ୍ତି। ତ ବଣ୍ଟନ ବି ବହୁତ ଭଲ ଲାଗିଲା ମୋତେ, ବ୍ୟବହାର ଭାଇଙ୍କର ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ପ୍ରସାଦ ଖାଉଛୁ। ପ୍ରସାଦ ଖାଇଲା ପରେ ଆମେ ବାହାରି ତ ବହୁତ ଗରମ ଅଛି।
ବହୁତ ଗରମ ଅଛି। ଗରମ ଅଛି, ଖାଇ ହଉନି।
ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଖାଇକି ବାହାରି ପଡ଼ିଲୁଣୁ। ତ ଏବେ ଆମେ ଯାଉଛୁ, ଦେଖିପାରୁଥିବେ ସାଇଡ଼୍ରେ ଖାଇବା ବସ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ବା ହାତ ଧୋଇବାର ଅଛି, ତ ହାତ ଧୋଇ ଭାଇ ଏବେ ଆପଣ ଆଉ କିଛି ଦେଖଉ। ତ ଭିଡ଼ିଓ ଏମିତି ଦେଖିକି ରହିଥାନ୍ତୁ। ହଜାର ହଜାର ସଂଖ୍ୟାରେ ଲୋକ ଏଠି ଅନ୍ନ ପ୍ରସାଦ ସେବନ କରୁଛନ୍ତି। ଆଉ ତ ବାଲା ବି ଆସି ଦେଖିପାରୁଥିବେ। ଫ୍ରେଣ୍ଡସ୍, ଯେଉଁ ରୋଷେଇ ହେଉଛି ଦେଖିପାରୁଥିବେ, ରୋଷେଇ ଶାଳଟା କେମିତି ଅଛି। ତ ସିରିଏଲରେ ଭାଇ 1, 2, 3, 4, 5, 8ଟା ହଣ୍ଡା ବସିଛି। ଆଉ ଏଇଟା ଆମ ରୋଷେଇ ଶାଳ, 9ଟା ହଣ୍ଡା ପାଖାପାଖି। ଦେଖିବେ କେମିତି ଗହଳି ଅଛି ରୋଷେଇ ଶାଳଟା ଏଇଠି। ଫ୍ରେଣ୍ଡସ୍, ଏନି ଟାଇମ୍ ଚୁଲି ମାନେ ବନ୍ଦ ନାହିଁ, ଯେତେବେଳେ ଆସେ ସେଇଟା ଅନ୍ନ ପ୍ରସାଦ ଆଭେଲେବୁଲ୍ ଅଛି। ତ ହଜାର ହଜାର ଲୋକଙ୍କ ସହାୟତା ଯୋଗୁଁ ଏତେ ମାନେ ସଫଳତା କାର୍ଯ୍ୟକ୍ରମ ହେଇପାରୁଛି।
ଦିନ ରାତି ଚୁଲି ବନ୍ଦ ନାହିଁ।
ତ ଦିନ ରାତି 24 ଘଣ୍ଟା ଭାଇ ଚୁଲି ଜଳୁଛି, ରୋଷେଇ ଶାଳ ବନ୍ଦ ନାହିଁ କେତେବେଳେ। ତ ଦେଖିପାରୁଥିବେ ସପ୍ଲାଇ ପାଇଁ କେତେ ଗହଳି ଅଛନ୍ତି, ଲୋକମାନଙ୍କ ସହାୟତା ଭାଇ ବହୁତ ଖୁସି ଲାଗିଲା ଏଇଠି ଆସି। ଆଉ ଜୟ ଭାଇ, ଆମର ଜୟ ଭାଇ ଖାଇ ବସ।
ଜୟ ଭାଇ ଖାଉଛନ୍ତି, ଆମର ଖାଇ ଭାଇ।
ସେପଟେ ଜେଣ୍ଟସ୍ ଭାଇ ପ୍ରବଳ ଗହଳି ଅଛି ଏଇଠି। ଫାଇନାଲି ଏବେ ଆମେ ବଜାର ଯିବାର ଅଛି। ତ ଏଇଠି ପ୍ରସାଦ ସେବନ କଲୁ, ତ ବାହାରୁଛୁ ବଜାର ଯିବା ପାଇଁ। ତ ଭାଇ, ଏ ଗାଁର ବ୍ୟବହାର ମୋତେ ବହୁତ ଖୁସି ଲାଗିଲା। ତ ଆପଣମାନେ ଆସନ୍ତୁ ଅନ୍ନପ୍ରସାଦ ଖାଇବା ପାଇଁ। ଏବେ ଆମେ ଆସୁ ତ ଯାତ୍ରା ଦେଖିବା ପାଇଁ ଯଜ୍ଞ ହଉ, କେମିତି ଗହଳି ଅଛି ଦେଖିପାରୁଥିବେ। ଆମେ ଆସୁଛୁ ବଜାରରୁ, ତ ଦେଖିପାରିବେ ବଜାରରୁ ବୁଲିବା ପାଇଁ। ତ ଦେଖିପାରିବେ କେତେ ସାଇଡ଼୍ ଆମର ବଜାର ଅଛି, ଆଉ ଛୋଟ ଛୋଟ ଖେଳଣା ବାଲା ଅଛି, ଯାହା କିଛି ନେଇପାରିବେ, ସାମଗ୍ରୀ ଅଛି ସବୁ କିଛି। ତ ଭାଇ ଏଠି ଛୋଟ ପିଲାମାନଙ୍କ ଟଏସ୍ ସାମଗ୍ରୀ ଏখানে ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରିବେ, ତ ଦେଖିଥାନ୍ତୁ ଭାଇଙ୍କୁ। ତ ଭାଇଙ୍କ ଗୋଟେ ଟଏସ୍ ଦୋକାନ ହେଲେ ଅଛି। ତ ଆପଣମାନେ ଆସିବେ, ବହୁତ ସୁନ୍ଦର ସୁନ୍ଦର ଛୋଟ ଛୋଟ ଟଏସ୍ ଅଛି, ତ କିଣିକି ନେଇପାରିବେ। ଅଛି ସ୍ପେଶାଲ ଚାଟ୍ ଦେବର କ'ଣ ଗୋଟେ ନୂଆ ଗୋଟେ ଆଇଟମ୍, ଆଇସ୍କ୍ରିମ୍ ଦୋକାନ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଇସ୍କ୍ରିମ୍ ଦୋକାନ ଅଛି ଭାଇଙ୍କର।
ଏଇ ଭିଡ଼ିଓଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଆସିଲା ବେଳେ ମୋ ସାଙ୍ଗମାନେ ଆସି ଟାଟୁ ବନାଇବା ପାଇଁ। ତ ଦେଖିପାରୁଥିବେ ଏଇଠି ଟାଟୁ ବନାଇବା ପାଇଁ ଛିଡ଼ା ହେଇଛନ୍ତି। ଆଉ ଭାଇ ଆମର ସବୁ ସୋରଡ଼ା ପାର୍ଟି ସବୁ ଯେତିକି ଅଛି ସବୁ ସୋରଡ଼ା। ତ ଫ୍ରେଣ୍ଡସ୍, ଆପଣଙ୍କ ଯାତ୍ରା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ ହଁ,
ବୁଲାବୁଲି କରିସାରିଲୁଣି, ଆମେ ଆସିଲୁଣୁ ଟାଟୁ ବନେଇବାକୁ, ଟାଟୁ ବନଉଛୁ, ବହୁତ ଭଲ ଲାଗୁଛି।
ତ ଭାଇଙ୍କୁ ଟିକେ ଦେଖିଦା ଆମେ ଟାଟୁ କେମିତି ବନଉଛନ୍ତି।
Hi guys.
ଖେଳ ଲାଗିଛି, ଦେଖିବା ପାଇଁ ଆସୁ। ଏଇଟା ନୂଆ ନୂଆ ଖେଳ ଭାଇ ଆସିଛି ଆମର। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି କେମିତି ଗହଳି ଅଛି। ତ ଏଇଠିକାର ଦେଖନ୍ତୁ ଭାଇ, ଆଇସ୍କ୍ରିମ୍ ଗୋଟେ ଦୋକାନ ଅଛି ଫ୍ରଣ୍ଟରେ, ଆଉ ଚାରି ସାଇଡ଼୍ ଚାଟ୍ ଦୋକାନ ଅଛି। ଯାତ୍ରା ଭାଇ ପ୍ରବଳ ଗହଳି। ଆଉ ଏଇଠି ଛୋଟ ଛୋଟ ଦୋଳି ଅଛି ପିଲାମାନେ ବସିବା ପାଇଁ।
ହେଲିକପ୍ଟର।
ଦେଖନ୍ତୁ ଛୋଟ ଛୋଟ ପିଲାମାନେ କେମିତି ଖେଳୁଛି ଯେ।
ଏଇ ବୟସ ନାହିଁ।
ଗୋଟେ ଜମ୍ପିଂର ଗୋଟେ ଅଛି, ୟା ଭାଇ ବଲେଟ୍ ମାରିବା ପାଇଁ।
ବୋଲେ ଏଇଟା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗୋଟେ ଟ୍ରେନ୍ ଚାଲିଛି। ତ ଦେଖିବା ପାଇଁ ଆମେ ଟ୍ରେନ୍ ଆସୁଛୁ। ତ ଛୋଟ ଛୋଟ ପିଲା ଟ୍ରେନ୍ରେ ବୁଲୁଛନ୍ତି। ତ ଦେଖିପାରିବେ ଟ୍ରେନ୍ ଗୋଟେ ଅଛି ଏଠି।
ବାହାରି ଯାଉଛୁ ଯାତ୍ରା ଦେଖିକିରି। ତ ଦେଖିପାରିବେ ଏଇଠି ଆଜି ଆସୁଥିଲେ ହେରି। ତ ଆମ ସାଙ୍ଗମାନେ ଅଛନ୍ତି ବାହାରି, ତ ଆମେ ବୁଲିକି ଯାଉଛୁ ଯାତ୍ରା ଦେଖି। ଏକାନି ଭାଇ ଏଇଠି ଗୁପଚୁପ ଅଛି। ତ ଆଉ କିଛି ଗହଳି ଭାଇ ପ୍ରବଳ ଅଛି। ତ ଭିଡ଼ିଓ ବନାଇବା ପାଇଁ କ୍ୟାମେରା ଭାଇ ଧରିଗଲେ, କ୍ୟାମେରା ଚାର୍ଜ ସରିଗଲା। ତ ମୋବାଇଲରେ ଏବେ ଆଡ଼ଜଷ୍ଟମେଣ୍ଟ ପାଇଁ ମୋବାଇଲରେ ଭିଡ଼ିଓ ବନାଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ଯାତ୍ରା ଭିତରେ ଆମେ ବାହାରି ପଡ଼ିଲୁ, ଏବେ ଆମେ ବାହାରୁଛୁ ଯିବା ପାଇଁ। ତ ସତ୍ୟ ଭାଇ କଣ୍ଟାକ୍ଟ କରିବାର ଅଛି।
ଭାଇ, ମୁଣ୍ଡ ଖରାପ, ଗହଳି, ପଶି ହଉନି ସେ ଭିତରେ।
ଆଉ ଭିତରେ ପ୍ରବଳ ଗହଳି, ତ ବାହାରି ପଳଉଛୁ। ତ ଆମ ସାଙ୍ଗମାନେ ଅଛି, ତାଙ୍କୁ ଡାକିକିରି ତ ଆମେ ବାହାରିବାକୁ ପଡ଼ିବ।
ସାଙ୍ଗମାନଙ୍କୁ ଆମେ ଖୋଜୁଛୁ ଏବେ।
ତ ସେଇଠୁ ଆଉ ଥରେ ଆମ ଅଲଗା ଜାଗା ଯିବାର ଅଛି। ତ ଲେଟ୍ ହେବ ଆମର ଭାଇ, 30 କିଲୋମିଟର ଯିବାର ଅଛି। ତ ତାକୁ ଛାଡ଼ିବାର ଅଛି, ସେଇ ଯିବ ଭାଇ ଆମ ଗୋଟେ ଫ୍ରେଣ୍ଡଟା, ସେଇ 30 କିଲୋମିଟର ନା, ତାକୁ ବଡ଼ ଯାଏ ଛାଡ଼ିବାର ଅଛି। ତ ତାକୁ ଛାଡ଼ିକି ଆମେ ଯାଉଛୁ ହେରି ଭାଇ ଫ୍ରେଣ୍ଡସ୍। ଆଉ ଆମର NCC command sir ମାନେ ଆସିଛନ୍ତି ତ ବୁଲିବା ପାଇଁ, ତ ତାଙ୍କ ସହିତ ବି ଦେଖା ହେଲା ଭାଇ, ବହୁତ ଖୁସି ଲାଗିଲା। ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁ। ତ ଦେଖିପାରିବେ ଆମ ବହୁତ ଖୁସି ଲାଗିଲା, ମଜା ଲାଗିଲା। ଆଉ ଟିକେ କିଛିଟା ସବସ୍କ୍ରାଇବର ବି କ୍ୟାପଚର ହେଲେ, ଆଉ ବହୁତ ଭଲ ପାଇବା ଦେଲେ ଭାଇମାନେ, ଆଉ ବହୁତ ଖୁସି ଲାଗିଲା। ତ ଏখানে ସାଇଡ଼ରେ ଦେଖିପାରିବେ ବହୁତ ସଂଖ୍ୟାରେ ଗହଳି ଅଛି। ତ ଏବେ ଆମେ ଯାଉଛୁ ଭାଇ। ଆଉ ଜଣେ ଫ୍ରେଣ୍ଡ ଡକାଉଥିଲେ, ତ ସେପଟେ ମୁଁ ବୁଲି ଟିକେ କହିଲି ମୁଁ ଯାଉଛି ବୋଲି, ଆଉ ମୁଁ ଏବେ ଯାଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଭାଇ, ଦେଖନ୍ତୁ ଭାଇ, ତାଙ୍କେ ଲୁଚି ଲୁଚି ଯାଉଛି, ଆମକୁ କଲ୍ ବି କରୁନାହାନ୍ତି, ବାହାରି ପଡ଼ିଲେଣି।
ଯାଉଛନ୍ତି
ତ ଏବେ ଆମେ ବାହାରି ଆସୁଛୁ, ତ ଦେଖିପାରିବେ ଭାଇ, ସେ ଦେଖିବାକୁ ଯାଉଛି, ତ ଆମେ ଯାଉଛୁ ହେରି। ଆଉ ଭାଇ ଏଇଠି ଦେଖିବେ ତ ଭାଇ ଜାଣି ଟୋଟାଲି ଆମେ ଯାଉଛୁ ଏବେ। ତ ପଛରେ ଥିଲୁ, ତା ଭାଇ କଲ୍ କରିଛନ୍ତି, ଟୋଟାଲି କିଛି ଜାଣିନାହାନ୍ତି।
ଆମେ ତାଙ୍କ ପଛରେ ଥିଲୁ, ତାଙ୍କେ ଭାଇ ଜାଣିପାରିଲେନି ବି।
ଏବେ ଆମେ ଯାଉଛୁ ହେରି। ତ ଏମିତି ଭିଡ଼ିଓଟା ଭଲ ପାଇବା ଦେଇଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ସେୟାର କରନ୍ତୁ। ତ ଜଷ୍ଟ ଏମିତି ଚାଲିଲୁ ବାହାରିକିରି। ତ ସାଇଡ଼୍ରେ ଭାଇ ଆମର ବାଇକ୍ ପାର୍କିଂ ଅଛି, ତ ବାଇକ୍ ପାର୍କ କରି ଧରି।
ପଡ଼ିବ।
ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁଣୁ, ଗାଡ଼ି ପାଖକୁ ଆସିଲୁଣି ହେରି। ତ ଗାଡ଼ି ଯାଇକି ଆଣିବାର ଅଛି। ତ ଶୁଭମ ଦେଖନ୍ତୁ ଯାଉଛି ସାଇଡ଼୍ରେ। ତ ମୁଁ ଏବେ ଗାଡ଼ି ଆଣି ଆମେ ବାହାରି ଯାଉଛୁ। ତ ରହିଲି ଭାଇ, ଦେଖା ହବ। ତ ଫାଇନାଲି ଆମେ ବାହାରି ଯାଉଛୁ, ଦେଖିପାରିବେ ଫ୍ରେଣ୍ଡସ୍। ଆଉ ଆମର ଶୁଭମ ଭାଇ ଆଜି କ୍ୟାମେରା ଧରିଛନ୍ତି, ମୁଁ ଗାଡ଼ି ଚଲାଉଛି। ଆଉ ବହୁତ ଖୁସି ଲାଗିଲା ଆସିକିରି ଏଇଠିକାର ଭାଇ, ଲୋକମାନଙ୍କ ବ୍ୟବହାର ବହୁତ ଭଲ ଅଛି।
ଆଜି ବେଶୀ ଗହଳି ଭାଇ, ଦେଖନ୍ତୁ।
ତ ଗହଳି ଭାଇ ଭୟଙ୍କର ଥିଲା, ତ ଆମେ ପ୍ରସାଦ ସେବନ କରି ବାହାରିଲୁ। ଆଉ ଆମ ସାଙ୍ଗମାନେ ଅଛନ୍ତି, ତାଙ୍କେ ଆସିବେ, ତ ତାଙ୍କୁ କଲ୍ କରିଥିଲୁ, ଭାଇ ଆସୁଛନ୍ତି କହିଲେ। ତ ଆମେ ଭାରି ବଜାର ମାନେ ମେନ୍ ରୋଡ଼ ଉପରେ ଆମେ ତାଙ୍କୁ ୱେଟିଂ କରୁ, ୱେଟିଂ କଲା ପରେ ତାଙ୍କେ ଆସିଲେ, ଆମେ ମିଶିକି ଯାଉଛୁ। ତ ଜଷ୍ଟ ଗାଁରୁ ଗୋଟେ ମିନିମମ୍ 500 ମିଟର ବି ନାହିଁ ଭାଇ, 400 ମିଟର ପାଖାପାଖି ହେଉଛି ମାନେ ବଜାର, ମାନେ ମେନ୍ ରୋଡ଼କୁ। ତ ଏଇଠୁ ଆମେ ଏବେ ଯାଉଛୁ ହେରି। ତ ଦେଖିପାରିଲେ ଭାଇ ଫ୍ରେଣ୍ଡସ୍ କେମିତି ଗହଳି ଥିଲା ଏଇଠି। ତ ଏଇଠୁ ମିନିମମ୍ ଗୋଟେ ହାଫ୍ କିଲୋମିଟର ମେନ୍ ରୋଡ଼।
ମାନେ ଏବେ ଆମେ ଯାଉଛୁ ସୋରଡ଼ା, ଆଉ ଏବେ ବାଟରେ ଅଛୁ। ଗାଡ଼ି ବନ୍ଦ ହେଇଯାଇଥିଲା, କହିବା ପାଇଁ ସବୁ ଭାଇ ଟ୍ରାଏ କଲା ପରେ ଯାଇ ଷ୍ଟାର୍ଟ ହେଲା। ଆଉ ଏବେ ଚାଲୁଛୁ, ଦେଖନ୍ତୁ। ଆଉ ବଡ଼ ବିଜାର ହେଇଯାଇଥିଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଲୁଣି ଆମର ସୋରଡ଼ା ଗ୍ରାମକୁ। ତ ଏଇଠୁ ମାତ୍ର ଆଉ 2 କିଲୋମିଟର ଅଛି। ତ ଇଏ ଟୋଲଗେଟ୍ ଆସିଲା ହେରି, ତ ଦେଖିପାରିବେ ଆମେ ଟୋଲଗେଟ୍ ପାସ୍ କରି ଯାଉଛୁ ଏବେ। ଆଉ ଫ୍ରେଣ୍ଡସ୍, ଆମ ସାଙ୍ଗମାନେ ଆଗକୁ ପଳେଇଲେଣି, ତ ଜଷ୍ଟ ପାସ୍ ହେଇକି ଯାଉଛୁ ଏବେ। ତ ଆପଣ ଦେଖନ୍ତୁ ଆମେ ଏବେ ଯାଉଛୁ, କେମିତି ଭଲ ଲାଗୁଛି ସିନ୍ଟା। ଆଉ ରାତିରେ ଭାଇ ମାତ୍ର 9ଟା ଅଧେ ହେଲାଣି, ଆଉ ଥଣ୍ଡା ପ୍ରବଳ ଶୀତ।
ଥଣ୍ଡା ଲାଗିଲାଣି ଭାଇ।
ତ ଆପଣମାନେ ଛୋଟ ଛୋଟ ଏମିତି ଭିଡ଼ିଓ କ୍ଲିପ୍ ଦେଖିବା ପାଇଁ ଆମେ ଆସୁଛୁ। ଆଉ ଦେଖାଯାଉଛି ଭାଇ, ତ ରହିଲି। ତ ଆପଣ ଏମିତି ଭିଡ଼ିଓ ଦେଖିଥାନ୍ତୁ, ଆମେ ଯାଉଛୁ ଏବେ। ଫ୍ରେଣ୍ଡ ଦେଖନ୍ତୁ ଆମେ ଜର ପହଞ୍ଚିଲୁଣୁ। ତ ଇଏ ଆମର ସୋରଡ଼ା ଜର ବ୍ରିଜ୍ ଦେଖିପାରୁଥିବେ, ଲାଇଟ୍ ଲାଗିଛି ରାତିରେ। ଦେଖନ୍ତୁ ଭାଇ, ତିରଙ୍ଗା ପତାକା ଟାଇପ୍ର ରାଇଟ୍ ପାଇଁ ଆମର ପୁରା ବେଷ୍ଟ ଲେଷ୍ଟ ଲେଭେଲର ଅଛି। ଆଉ ଏମିତି ସଜା ହେଇଛି ଆମ ଦେଖନ୍ତୁ ସୋରଡ଼ାର ବ୍ରିଜଟା, ବହୁତ ଖୁସି ଲାଗୁଛି।
ଖୁଣ୍ଟେଶ୍ୱରୀ ବି ଦିଶୁଛି।
ଆଉ ଏଇଠୁ ଆପଣମାନେ ଦେଖିପାରିବେ ଆମ ସୋରଡ଼ା ଖୁଣ୍ଟେଶ୍ୱରୀ ପାହାଡ଼ ବି କେମିତି ଦେଖାଯାଉଛି। ଲାଇଟ୍ର ମାନେ ଏତେ ମାତ୍ରାରେ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଆସନ୍ତୁ ଆମ ସୋରଡ଼ା ବୁଲିବା ପାଇଁ। ଆଉ ଆମେ ଏବେ ଯାଉଛୁ, ଶୁଭମ ଛାଡ଼ିବି, ଶୁଭମ ଛାଡ଼ିଲା ପରେ ମୁଁ ଘରକୁ ଆସିବାର ଅଛି। ତ ଭିଡ଼ିଓଟା ଏମିତି ଦେଖିକି ରହିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଶୁଭମ ଛାଡ଼ିବି, ତ ଦେଖା ହବ ଆଉ ଏକ ନେକ୍ସଟ ଲେଭେଲ୍ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି ଭାଇ, ଗୁଡ୍ ନାଇଟ୍, ଜଗନ୍ନାଥ,
ଗୁଡ୍ ନାଇଟ୍ ଭାଇ। ଜୟ ଶ୍ରୀରାମ ଭାଇ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଶୁଭରାତ୍ରି,
ଶୁଭ ସନ୍ଧ୍ୟା। ତ ଭାଇମାନେ ଆମେ ଯାଉଛନ୍ତି ହେରି, ଆଉ ଦେଖା ହବ ଆଉ ଗୋଟେ ନେକ୍ସଟ ଲେଭେଲ୍ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ସେ ସମୟ ମୋତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।